ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତେଣୁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟି ଏଇଥିପାଇଁ ମେଷ ରାଶି ପାଇଁ ପ୍ରସ୍ତୁତ କରାଯାଇଛି, କାରଣ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଗଷ୍ଟ ମାସରେ ଗ୍ରହମାନଙ୍କର ଗୋଚର କିପରି ରହିବ, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବୁ। ଏହି ଭିଡ଼ିଓରେ ଆମେ କହିବୁ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର ପାରିବାରିକ ଜୀବନ କିପରି ରହିବ, ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ, ପ୍ରେମ ଜୀବନ କିପରି ରହିବ, ବ୍ୟାପାର, ଚାକିରି ଏବଂ ଆପଣଙ୍କର ଭାଗ୍ୟ କିପରି ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ପ୍ରତ୍ୟେକ କ୍ଷେତ୍ର ସମ୍ପର୍କରେ ଆମେ ଚର୍ଚ୍ଚା କରିବୁ। ତ ଏହି ଭିଡ଼ିଓଟି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଜାଣି ନିଅନ୍ତୁ ଯେ ଏହି ଯେଉଁ ପ୍ରେଡିକ୍ସନ୍ କରାଯାଇଅଛି, ଏହା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏହା ସାମୂହିକ ରାଶିଫଳ ଅଟେ। ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା କିଛି ନା କିଛି ପ୍ରଭାବ ପକାଇବ। ତେଣୁ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କ ସ୍ଥିତି ଉପରେ ଯଦି ଆମେ ଚର୍ଚ୍ଚା କରିବା, ଆପଣଙ୍କର ତୃତୀୟ ଭାବ, ଯାହାକି ସାହସର ଭାବ, ଛୋଟ ଭାଇ ଭଉଣୀଙ୍କର ଭାବ, ଛୋଟ ଯାତ୍ରାର ଭାବ, ତ ଏହିସବୁ ଆମେ ତୃତୀୟ ଗୃହରେ ଦେଖିଥାଉ। ଆପଣଙ୍କର ତୃତୀୟ ଭାବରେ ଶୁକ୍ରଙ୍କ ସହ ବୃହସ୍ପତି ବିରାଜମାନ କରିଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଗୃହରେ ଆପଣଙ୍କର ମାତାଙ୍କର ଭାବକୁ ବିଚାର କରାଯାଇଥାଏ। ବାହନ, ଘର ଏବଂ ଗୃହର ସ୍ଥିତି ଏବଂ ସମ୍ପତ୍ତି ଏବଂ ସୁଖ ସୁବିଧା ଆପଣଙ୍କୁ ମିଳିବ କି ନାହିଁ, ଏହି କ୍ଷେତ୍ରକୁ ନେଇ ବିଚାର କରାଯାଇଥାଏ। ତ ଆପଣଙ୍କର ଏଇଥର ଚତୁର୍ଥ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରୁଥିବାରୁ ବୁଧ ଦ୍ୱିତୀୟ ରାଜଯୋଗର ନିର୍ମାଣ କରୁଅଛି, ଯାହାକି ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ସୁଖ ସୁବିଧା ନିଶ୍ଚୟ ରୂପେ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପରେ ଲାଭ ମିଳିବାକୁ ପଡ଼ିବ ଏବଂ ଆଗକୁ ମଧ୍ୟ ଆପଣଙ୍କୁ କେଉଁ କ୍ଷେତ୍ରରେ ସାବଧାନ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତାହା ମଧ୍ୟ ଚାଲନ୍ତୁ ଜାଣିବା। ତା ସହ ଆପଣଙ୍କର ପଞ୍ଚମ ଭାବ, ଯାହାକି ଆପଣଙ୍କର ସନ୍ତାନର ମଧ୍ୟ ଭାବ ହୋଇଥାଏ, ଶିକ୍ଷା କ୍ଷେତ୍ରକୁ ବିଚାର କରାଯାଇଥାଏ, ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଦେଖାଯାଇଥାଏ। ବିଶେଷ କରି ଆପଣଙ୍କର ବୁଦ୍ଧି କିପରି ରହିବ, ପ୍ରେମ ସମ୍ପର୍କ ଆପଣଙ୍କର କିପରି ରହିବ, ସୃଜନଶୀଳତା ଆପଣଙ୍କର ଠାରେ କିପରି ରହିବ, ମନୋରଞ୍ଜନ ଆପଣ କରିପାରିବେ କି ନାହିଁ। ତ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ କରିଛନ୍ତି କେତୁ, ଯାହାକି ଏହି ସବୁ ବିଷୟରେ କିଛି ନା କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତ ଆପଣଙ୍କର ଷଷ୍ଠ ଗୃହ, ଯାହାକି ଆପଣଙ୍କର ରୋଗର ଗୃହ, ଋଣର ଗୃହ, ତା ସହିତ ଆପଣଙ୍କର ଚାକିରି କ୍ଷେତ୍ରକୁ ମଧ୍ୟ ବିଚାର କରାଯାଇଥାଏ। ଯଦି ଆପଣ କୌଣସି ବି କ୍ଷେତ୍ରରେ ଜବ୍ କରୁଛନ୍ତି, ତ ଏହି ଗୃହଟିକୁ ଦେଖାଯାଏ। ଦୈନନ୍ଦିନ କାର୍ଯ୍ୟ ମଧ୍ୟ କିପରି ରହିବ, ତାହା ମଧ୍ୟ ଦେଖାଯାଇଥାଏ। ତ ସେଠାରେ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକୁ ଆପଣ କେଉଁ କ୍ଷେତ୍ରରେ ମଙ୍ଗଳ ଉର୍ଜା ଦେବେ, କିଛି ଶକ୍ତି ପ୍ରଦାନ କରିବେ, କିଛି ସାହସ ପ୍ରଦାନ କରିବେ, କେଉଁ କ୍ଷେତ୍ରରେ ସେ ଆପଣଙ୍କୁ ଆଗକୁ ନେବେ, ତାହା ମଧ୍ୟ ଜାଣିବା। ତା ସହ ଆପଣଙ୍କର 11ତମ ଭାବ, ଯାହା ଆପଣଙ୍କର ଲାଭର କ୍ଷେତ୍ରକୁ ବିଚାର କରାଯାଇଥାଏ, ଆୟର କ୍ଷେତ୍ରକୁ ବିଚାର କରାଯାଇଥାଏ, ବଡ଼ ଭାଇ ଭଉଣୀମାନଙ୍କୁ ବିଚାର କରାଯାଇଥାଏ, ସେଠାରେ ରାହୁ ବିରାଜମାନ କରୁଛନ୍ତି। ତ ଆପଣଙ୍କୁ ଲାଭ ନିଶ୍ଚୟ ତ ମିଳିବ। ରାହୁ ଆପଣଙ୍କୁ ନିଶ୍ଚୟ ରୂପରେ ଲାଭ ପ୍ରଦାନ କରୁଛନ୍ତି। ଦ୍ୱାଦଶ ଭାବରେ, ଯାହାକି ବ୍ୟୟର ଭାବ ହୋଇଥାଏ, ଯାହାକି ଆଧ୍ୟାତ୍ମିକର ଭାବ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଧାର୍ମିକ ସ୍ୱଭାବ ଦେଖାଯାଇଥାଏ। ତା ସହିତ ଆପଣ କେଉଁ ସବୁ ହାନି ହେବାର ଅଛି, ତାହା ଦେଖାଯାଇଥାଏ। ସେହି ସବୁ କ୍ଷେତ୍ରକୁ 12ତମ ଭାବ ଥାଏ। ତ ଆପଣଙ୍କର 12ତମ ଭାବରେ ଶନି ବିରାଜମାନ କରିଥାନ୍ତି। ତ ଏହା ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତେବେ ଏବେ ଆମେ ଜାଣିବା କି ଆପଣଙ୍କୁ କେଉଁ ସବୁ ଲାଭ ପ୍ରଦାନ କରିବେ। ତ ଆପଣଙ୍କ ପାଇଁ ଏହି ମାସଟି ଧନ ଲାଭ ହେବାର ମାସ ହୋଇଥାଏ। ପୁତ୍ରଙ୍କ ପାଇଁ ଚିନ୍ତା ଏବଂ ଶତ୍ରୁ ବୃଦ୍ଧିର ତା ସହିତ ପଦୋନ୍ନତିର ସମ୍ଭାବନା ରହୁଅଛି। ଯଦି ଆପଣ ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଚାକିରି କ୍ଷେତ୍ରରେ ପଦ ଉନ୍ନତି ହେବ। ତା ସହ ଆପଣଙ୍କର ନୂତନ ଦ୍ରବ୍ୟ ଲାଭ ହୋଇପାରେ। ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତା ସମ୍ପର୍କରେ ଆମେ ଯଦି ବିସ୍ତୃତ ଭାବେ ଆଲୋଚନା କରିବା, ତେବେ ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ସ୍ଥାନ, କର୍ମକ୍ଷେତ୍ରର ସ୍ଥାନ ଯଦି ଆମେ ବିଚାର କରିବା, ତାହେଲେ ତାହାର କର୍ତ୍ତା ଆମର ଦ୍ୱାଦଶ ଗୃହରେ ଅଛନ୍ତି, ପୂର୍ବବାସ ଭଳି ଅଛନ୍ତି। ପୂର୍ବରୁ ଯେଉଁଠି ଥିଲେ ଏବେ ମଧ୍ୟ ସେଠାରେ ରହିଛନ୍ତି। ତ ଏହାକୁ ପ୍ରାୟତଃ ଭଲ ବୋଲି ବିଚାର କରାଯାଇନଥାଏ। ତା ସହିତ ଶନି 6 ଅଗଷ୍ଟ ପର୍ଯ୍ୟନ୍ତ କେତୁକୁ ଉପନକ୍ଷତ୍ରରେ ରହିବେ ଏବଂ 6 ଅଗଷ୍ଟ ପରେ ବୁଧଙ୍କର ଉପନକ୍ଷତ୍ରରେ ରହିବେ। ତ ବ୍ୟବସାୟିକ ଦୃଷ୍ଟିରୁ ସମୟ ଆପଣଙ୍କର ବହୁତ ଭଲ ରହୁଅଛି। କିଛି ନା କିଛି ସଫଳତା ନହେଲେ ଚୁକ୍ତି ଆପଣ କରିପାରନ୍ତି। କୌଣସି ପ୍ରକାର ଲାଭ ଆପଣଙ୍କୁ ଦେଖିବାକୁ ମିଳିପାରେ। ବ୍ୟବସାୟରେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ସଫଳତା ଦେଖିବାକୁ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। କିନ୍ତୁ ବିଶେଷ ରୂପେ ଆପଣ ଧ୍ୟାନ ରଖନ୍ତୁ ଯେ ଯଦି କୌଣସି କ୍ଷେତ୍ରରେ ଆପଣ ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ 6 ଅଗଷ୍ଟ ପରେ ନିଶ୍ଚୟ ରୂପେ କରନ୍ତୁ। ତ ଆପଣଙ୍କର ଲଭ୍ ଲାଇଫ୍ ଯେଉଁମାନେ ଅଛନ୍ତି, ସେ ମାସକୁ ଆପଣ ସାବଧାନ ସହିତ କଟାନ୍ତୁ। ସାବଧାନତା ସହିତ ଆପଣଙ୍କର ଛୋଟ ଛୋଟ ବିବାଦରୁ ମଧ୍ୟ ବାଦ ବିବାଦ ଲାଗିପାରେ। ତ ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କ୍ରୋଧ ପ୍ରକୃତି ଆପଣଙ୍କୁ ବହୁତ ବଡ଼ ପରିସ୍ଥିତି ଉପୁଜିପାରେ, ଆପଣଙ୍କର ଗୃହକୁ ପରିସ୍ଥିତିକୁ ବିଗାଡ଼ିପାରେ। ତ ଆପଣଙ୍କର କ୍ରୋଧକୁ ଆପଣ ଯେତେ ସମ୍ଭବ କଣ୍ଟ୍ରୋଲ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହୁଅଛି। ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ମିଳିବ। ଆପଣ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ନିଶ୍ଚୟ ରୂପେ ସଫଳ ହେବେ। ଏହି ମାସରେ ଧନଜନିତ କ୍ଷେତ୍ରଟି ବହୁତ ଭଲ ରହୁଅଛି। ଦେଖିବେ, ଏହି ମାସଠାରୁ ଆପଣଙ୍କ ସଞ୍ଚୟ ଟଙ୍କାରେ ବୃଦ୍ଧି ହେବାକୁ ଲାଗିବ। ଆଗରୁ ଆୟ ଆପଣଙ୍କର ଯାହା ବି କିଛି ହେଉଥିଲା, ତାହା ଖର୍ଚ୍ଚ ହେଇଯାଉଥିଲା, କିନ୍ତୁ ଏବେ ସେହିପରି ହେବନି। ଆପଣଙ୍କର ଅଯଥା ଖର୍ଚ୍ଚ ଆଉ ହେବ ନାହିଁ। ଆପଣଙ୍କର ଆୟରେ ବୃଦ୍ଧି ହେବ, ଧନରେ ବୃଦ୍ଧି ହେବ। ଏହି ମାସରେ ଆପଣ କିଛି ଭଲ ଚାହୁଁଛନ୍ତି, ତେବେ ଆପଣ ଦୁଃଖୀ ରୋଗୀ ଲୋକମାନଙ୍କୁ ସେବା କିମ୍ବା ଦାନ ଧର୍ମ କରନ୍ତୁ, ତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ। ତେବେ ଏହା ଥିଲା ମେଷ ରାଶିର ଅଗଷ୍ଟ ମାସ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଗ୍ରହମାନଙ୍କର ସ୍ଥିତି ବିଷୟରେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।